ବିଧାନସଭାରେ ଅଚଳାବସ୍ଥା ଜାରି। ଶାସକ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଧୋଇଗଲା ପ୍ରଶ୍ନକାଳ ଓ ଶୂନ୍ୟକାଳ। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପରେ କଳା ବ୍ୟାଚ୍ ପିନ୍ଧି ବିଜେପିର ହଙ୍ଗାମା। ଏମ୍ଏସ୍ପି ପ୍ରସଙ୍ଗରେ ବିଜେଡିର ହଟ୍ଟଗୋଳ। ଗୃହକାର୍ଯ୍ୟ ଚଳାଇବା ପାଇଁ ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଗର୍ଜିଲେ ଶତାଧିକ ଆଶାକର୍ମୀ। 7 ଦଫା ଦାବି ନେଇ ଓଡ଼ିଶା ଆଶାକର୍ମୀ ସଂଘର ପ୍ରତିବାଦ। ଦରମା ବୃଦ୍ଧି, ପଦୋନ୍ନତି, ଇପିଏଫ୍ଓ, ଇଏସ୍ଆଇ ଲାଗୁ ପାଇଁ ଦାବି କରୁଛି ସଂଘ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲା। ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ପୋଲିସ ଉପରେ ପ୍ରଶ୍ନ ଉଠାଇ କଲେ ସିବିଆଇ ତଦନ୍ତ ଦାବି। ଗତ 19 ତାରିଖରେ ଏକ ପାର୍କରୁ ଉଦ୍ଧାର ହୋଇଥିଲା ମୃତଦେହ। ହାଇକୋର୍ଟରୁ ଆସିବ କି ରତ୍ନଭଣ୍ଡାରକୁ ନେଇ ବଡ଼ ରାୟ? ମୁଖ୍ୟ ବିଚାରପତି ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ଚାଲିଛି ଶୁଣାଣି। ଗତକାଲି ସମୟ ଅଭାବରୁ ଶୁଣାଣିକୁ ଗୋଟିଏ ଦିନ ଘୁଞ୍ଚାଇ ଦେଇଥିଲେ କୋର୍ଟ। ଦଶମ ଶ୍ରେଣୀ ଛାତ୍ରଙ୍କୁ ପଥରରେ ଛେଚି ହତ୍ୟା। ରାଉରକେଲାରେ ଚାଞ୍ଚଲ୍ୟ। ରବିବାର ଗଣେଶ ପୂଜା ଦେଖିବାକୁ ଯାଇ ହୋଇଥିଲେ ନିଖୋଜ। ଆଜି ସକାଳେ ଦେଓଗାଁ ଏକେଡ ରୋଡରୁ ମିଳିଛି ନାବାଳକର ମୃତଦେହ। ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତି ପତ୍ର। ଦେଶବ୍ୟାପୀ 46ଟି ସ୍ଥାନରେ 51,000ରୁ ଅଧିକ ପ୍ରାର୍ଥୀଙ୍କୁ ମିଳିଲା ନିଯୁକ୍ତି ପତ୍ର। ଭିଡ଼ିଓ କନଫରେନ୍ସିଂରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ମୋଦି। ଏବଂ ମୋହନା ଘୋଡ଼ାପଙ୍କା ଗାଁରେ ଡବଲ ମର୍ଡର। ଘରେ ପଶି ସ୍ୱାମୀ ଓ ସ୍ତ୍ରୀଙ୍କୁ ନିର୍ମମ ହତ୍ୟା। 17 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟା ସନ୍ଦେହ।